ହାଏ, ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର। ଭଲରେ ଥାନ୍ତୁ ସମସ୍ତଙ୍କର ପରିବାର।
ଆଜି ଦେଖେଇବେ, ଆଜି ଦେବାଂଶୀ ମା ଦେଖେଇବେ ଆଜି ସେ କୋଉଠି ରହୁଛନ୍ତି, ତାଙ୍କ ଘର କୋଉଠି ହେଲା, କୋଉ ଜିଲ୍ଲାର ଘର, କୋଉ ଗାଁର ଘର, କୋଉ ବସ୍ତିର ଘର, କୋଉ
ଦୁର୍ଗା ପୂଜା।
ଦୁର୍ଗା ପୂଜା ସମସ୍ତ।
ନାଳକଡ଼ର ଘର। ଘର ଦେବାଂଶୀ ମାଙ୍କର ଆରିଷ୍ଟୋକ୍ରାଟ ଘର ମାନେ ଧୀରୁଭାଇ ଫିରୁଭାଇ ଅମ୍ବାନୀକୁ ତଳେ ପଛରେ ପକେଇଦବ, ଏରକୁ ଘର କରିଛନ୍ତି ଦେବାଂଶୀ ମା। ଆଉ ଦେବାଂଶୀ ମାର ଦେଖିବେ ଘର ଆଜି।
ମୁଁ କରିଛି ନା, ମୋ ବୋଉ ପରା କରୁଛନ୍ତି ଜେଜେମା।
ହଁ, ବୋଉ କରିଛନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ଦେବାଂଶୀ ତାଙ୍କ ବୋଉ ମାନେ ତାଙ୍କ ଜେଜେମା କରିଛନ୍ତି ହେଲା।
ମୁଁ ଛୋଟିଆ ବେଳଠୁ କରିଦେଲି ନା ଘର।
ଆଜି ଦେଖିବେ କୋଉଠି ଘର ଦେବାଂଶୀ ମାର, ଦେଖିବା କୋଉଠି ଘର କୋଉଠି ଦେଖିବା ହେଲା।
ଶାରଦୀୟ ଅଭିନନ୍ଦନ ଜୟରାମ ସାର୍।
ଟେନସନ୍ ନେବା ଦରକାର ନାହିଁ, ଆପଣମାନେ ରେଡ଼ି ରୁହନ୍ତୁ। ଘର ଦେଖିବେ ପୁରା, ଆଉ ଘର ଖଣ୍ଡେ ଦେଖିବେ ପୁରା ହାର୍ଟ ଫାଟ ଫେଲ୍ ହେଇଯିବ ଆପଣଙ୍କର, ହାର୍ଟ ଚୋକ୍ କରିଯିବ ପୁରା ଏକାଥରକର ଘର, ମାନେ କ୍ୱାଲିଟି ଘର ପୁରା ହାଇ କ୍ୱାଲିଟି ଘର। ଦେଖିବା ଟିକେ ଆରିଷ୍ଟୋକ୍ରାଟ ପୁରା ଆରିଷ୍ଟୋକ୍ରାଟ ହାଇ ଫାଇ ଘର ପୁରା।
ମେହେନ୍ଦି।
ହଁ, ଠିକ୍ ଅଛି। ମେହେନ୍ଦି କରିଛନ୍ତି ଦେବାଂଶୀ ମା ଆଜି ଦୁର୍ଗା ପୂଜାର, ଦେବାଂଶୀ ମା ମେହେନ୍ଦି କରିଛନ୍ତି। ଆଉ ଘରଟା ଆମର ଆରମ୍ଭ ହବ। ଆକ୍ଚୁଆଲି ଓଡ଼ିଶା ଜାଣିଛନ୍ତି ନା? ଓଡ଼ିଶା ଭିତରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲା ବେଳକୁ ବାଲେଶ୍ୱର ଗୋଟେ ଜିଲ୍ଲା ପଡ଼ିବ ହେଲା।
ସାଉଥ
ବାଲେଶ୍ୱର ଜିଲ୍ଲାର ହେଲା ଦେବାଂଶୀ ମାଙ୍କର ଘରଟା।
ସ୍ଥାନ ଅଛି କ୍ଷେପଣାସ୍ତ୍ର।
ଏଇ ଦେଖନ୍ତୁ, ଭୁବନେଶ୍ୱର ରାସ୍ତାରେ ଯଦି ଆସିବେ, ଭୁବନେଶ୍ୱର ରାସ୍ତାରୁ ଆସିଲେ ଆପଣଙ୍କର କୁରୁଡ଼ା ପଡ଼ିବ। କୁରୁଡ଼ାର ଯେଉଁ ବାଇପାସଟା ଅଛି, ସେଇ ବାଇପାସର କୁରୁଡ଼ା ବାଇପାସ, ଏଟା କୁରୁଡ଼ା ବାଇପାସ। କୁରୁଡ଼ା ବାଇପାସର ଓଭରବ୍ରିଜ୍ ପାର ହେଲେ ପଡ଼ିବ ବାଲେଶ୍ୱରକୁ ରାସ୍ତା ହେଲା। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଠି ଗେଟ୍ ଲଗା ହେଇଛି, ମୁଖ୍ୟମନ୍ତ୍ରୀ ଗେଟ୍ ଲଗେଇଛନ୍ତି, ଆମ ସରକାର ଗେଟ୍ ଲଗେଇଛନ୍ତି, ବଢ଼ିଆ ଗେଟ୍ ଗୋଟେ। ଆଉ ଚାଲନ୍ତୁ ଏବେ ଯିବା।
ସେପଟେ
ରାହୁଲ ଗାନ୍ଧୀଙ୍କ
ଦେବାଂଶୀ ମା, ତମ ଘର କେଇଠି?
ବାଲେଶ୍ୱର ଜିଲ୍ଲାରେ।
ବାସ୍, ଠିକ ଅଛି। ଜିଲ୍ଲା ଭିତରେ ଜିଲ୍ଲା ବାଲେଶ୍ୱର ଜିଲ୍ଲା ହେଲା। ଆମେ ପରା ଦିଲ ସେ ବାଲେଶ୍ୱରିଆ।
ବାଲେଶ୍ୱରରେ ହଉଛୁ ଦର୍ଶନୀୟ ସ୍ଥାନ ଅଛି କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର,
ହଁ, ଚାନ୍ଦିପୁର,
କୃଷି ବାଣିଜ୍ୟ ଶିଳ୍ପ
ହଁ, କ୍ଷୀରଚୋରା ଗୋପୀନାଥ ମନ୍ଦିର,
କ୍ଷୀରଚୋରା ଗୋପୀନାଥ ମନ୍ଦିର,
ପର୍ଯ୍ୟଟନ,
ହଁ। ତାପରେ ଆଉ କୋଉଠି?
ଦ୍ୱିତୀୟ ପୁରୀ,
ଚାନ୍ଦି
ଦ୍ୱିତୀୟ ପୁରୀ ଇମାମି ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ପୁରୀ। ଆଉ କ'ଣ? ପଞ୍ଚଲିଙ୍ଗେଶ୍ୱର, ହଁ, ଚାନ୍ଦିପୁର ଅଛି, ସି ବିଚ୍।
ଚାନ୍ଦିପୁର,
ଚାନ୍ଦିପୁର ସି ବିଚ୍ର ୱାର୍ଲଡର ପୁରା ଏକ ନମ୍ବର ବିଚ୍ ସେଟା ହେଉଛି। ପାଣି କିନ୍ତୁ ଖୋଜିନେ ପାଇବେନି ହେଲା, ପାଣି ଆପଣଙ୍କୁ ଖୋଳିକି କାଢ଼ିତେ ପଡ଼ିବ, ମଟର ଫଟର ନଗେଇ ପାଣି ଖୋଳିକି କାଢ଼ିନେ ଯାଇ ଚାନ୍ଦିପୁର ବିଚ୍ରେ ଆମର ପାଣି ବାହାରିବ, ନହେଲେ ପାଣି ବାହାରିବନି ହେଲା। ଏଟା ହେଲା କୁରୁଡ଼ା ଛକ ପାରିଲେ ଆମେ, ଏଇ କୁରୁଡ଼ା ଛକ ଦେଖନ୍ତୁ, କୁରୁଡ଼ା ପଡ଼ିଆ ଏଟା କୁରୁଡ଼ା ପଡ଼ିଆ, ଯାତ୍ରା ପଡ଼ିବ ଦେଖିବେ କୁରୁଡ଼ା ପଡ଼ିଆ।
କୋଣାର୍କର।
ଏଠି ଆମର ବର୍ଷ ସାରା 24 ଘଣ୍ଟା ଯାତ୍ରା ପଡ଼େ, 24x7,
ହଁ,
ବାହାର।
365 days ଆମର ଯାତ୍ରା ପଡ଼େ ଏଇଠି ପଡ଼ିଆର। କୁରୁଡ଼ା ପଡ଼ିଆ, ଏଠି ରାବଣ ପୋଡ଼ି ହବ।
ଆମେ ଦେଖୁ।
ଦେଖନ୍ତୁ ପଡ଼ିଆଟା ଦେଖାଗଲା ନା?
ହଁ, ସେଇଠି ପାଖ।
ହଁ, ଏଇଟା କ୍ୱାଲିଟି ପଡ଼ିଆ
ये 10 कल रावण का पूरी होगा।
ଆମର। ସବୁଜମୟ ବାଲେଶ୍ୱର, ସବୁଜ ଆଉ ନାହିଁ ଏବେ, କଂକ୍ରିଟ ଫଙ୍କ୍ରିଟ ହେଇଗଲାଣି, ଆଗରୁ ସବୁଜ ଥିଲା। ଆଉ
ମୁଁ କୋଉଠି ମନେ
ଠିକ ଅଛି। ଏଇଠି ଦେଖନ୍ତୁ ଆମର କାଉଣ୍ଟର ସବୁ ଅଛି। ହଁ, ଏଠି ଭୋଗ ଦିଆ କାଉଣ୍ଟର, ଏଠି ଆମର ଭୋଗ ଦିଆ କାଉଣ୍ଟର। କି ଭୋଗ କୁହନ୍ତୁ ନା? ସେ ଭୋଗ ନୁହେଁ, ଠାକୁରଙ୍କ ଭୋଗ ନୁହେଁ, ଅଲଗା ଭୋଗ।
ଆଉ
ସେ ଭୋଗ ଥରେ ନେଲେ ମଣିଷ ପୁରା ରାଜା ହେଇଯିବ। ଏଇ ରେ ଶୋଇପଡ଼ିଲୁଣି ନା କି ତ ଭାଇ? ୟାକୁ ନିଦ ମାରିଲାଣି।
ନା, ମୁଁ ଶୋଇ ନଥିଲି।
ତୁ ପରା ଦେଖେଇବୁ ତମ ପରିବାର ଲୋକଙ୍କୁ, ତମ ପରିବାର ସଦସ୍ୟଙ୍କୁ ତମ ଘର ଦେଖ।
ନା, ଘରେ ପଢୁଥିଲି। ନା, ମୁଁ ଶୋଇନି।
ହଁ, ହଉ, ଠିକ ଅଛି। ହଁ, ଶୋଇନି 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 ଶୋଇନି।
କେନ ଫାଲକନ ଫାଲକନ ଫ୍ଲିପକାର୍ଟର ଫ୍ଲିପକାର୍ଟର ଫାଲକନ।
ହଁ, ଗାଡ଼ିରେ ଯାଉଛୁ ତୁ, ଭାବିଲୁ ଠେଲାରେ ଯାଉଛୁ ନା କି? ଗାଡ଼ିରେ ଯାଉଛୁ ପୁରା ଏରକୁ ଗଲା। ଏଇଠି ତାପରେ ଆସିଲା, ଆମେ ପହଞ୍ଚିଗଲେ କୁରୁଡ଼ା ପାରେଇଗଲେ। କୁରୁଡ଼ା ପାରେଇଗଲା ପରେ ଆମର ଏଇଠି ଗୋଟେ ବ୍ରିଜ୍ ପଡ଼ିବ।
ବଡ଼ ବାଲେଶ୍ୱର
ଦେଖନ୍ତୁ, ଏଇଠି ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଚଲାଉଛୁ।
ବାଲେଶ୍ୱର ସହର।
ଏଇଟା ହେଲା ଗୋଟେ ବ୍ରିଜ୍ ପଡ଼ିବ, ତାମୁଳିଆ ବ୍ରିଜ୍, ମେନ୍ ବ୍ରିଜ୍।
କଣ ଓମ୍ ହସ୍ପିଟାଲ।
ଏଇଟା ବାଲେଶ୍ୱରକୁ ଏଣ୍ଟ୍ରି ବ୍ରିଜ୍। ବ୍ରିଜ୍ରେ ଆମେ ଚଢ଼ିବା, ଦେଖିବା। ଠିକ୍ ଅଛି, ଏଇ ବ୍ରିଜ୍ରେ ଆମେ ଚଢ଼ିଲେ, ଏଇଟା ହେଲା ତାମୁଳିଆ ବ୍ରିଜ୍ ହେଲା।
ମହାନଦୀ ବ୍ରିଜ, ମହାନଦୀ।
ଏଇ ବ୍ରିଜ୍ରେ ଆମେ ଚଢ଼ିଲେ, ହଁ,
ମହାନଦୀ କି କଟକରେ ପଡେ।
ଏଟା ଆମର କଟକ ସାଇଡ।
ଏଇଟା ହେଲା ତାମୁଳିଆ ବ୍ରିଜ୍। ଏ ବ୍ରିଜ୍ଟା ଆମର ବର୍ଷ ସାରା କାମ ଚାଲିଥାଏ, କିଛି ଅସୁବିଧା ନାହିଁ। ର ର ମା, ଗାଡ଼ିରେ ଯାଉଛୁ, ବ୍ରିଜ୍ରେ ଯାଉଛୁ, ବଦମାସ ନାହିଁ ମା।
ମତେ ବସେଇକି ନଉନାହାନ୍ତି ଆପଣ ଭାଇ।
ଏଇ ବ୍ରିଜ୍ଟା ଆମର ବର୍ଷ ସାରା କାମ ଚାଲିଥାଏ। ଏଠି ଆମର ବର୍ଷ ସାରା କଣ୍ଟ୍ରାକ୍ଟର ପଇସା, କଣ୍ଟ୍ରାକ୍ଟର ଲୋକ ଏଠି ଆମର ବର୍ଷ ସାରା ପଇସା ପାଆନ୍ତି ଏ ବ୍ରିଜ୍।
ଜାକି ଦେଲେ ଯେ ଆଉ ଟିକେ
ଟିକେ ଆଗକୁ ଗଲେ ଗୋଟେ ହସ୍ପିଟାଲ ପଡ଼ିବ, ଓମ୍ ହସ୍ପିଟାଲ। ଦେବାଂଶୀ ମା ସେଇଠି ଜନ୍ମ ହେଇଛି।
ମୁଁ ସେଇଠି ଜନ୍ମ,
କହିଦେ କହିଦେ, ହଁ, କେଇଠି?
ମୁଁ ସେଇଠି ଓମ୍ ହସ୍ପିଟାଲରେ ମୁଁ ଜନ୍ମ ହେଇଥିଲି।
ହଁ, ଓମ୍ ହସ୍ପିଟାଲ ଦେଖିବେ, ଓମ୍ ହସ୍ପିଟାଲ, ଓମ୍ ହସ୍ପିଟାଲ ଏଇଟା ଦେଖିବେ, ଏଇଠି ଦେବାଂଶୀ ମା ଜନ୍ମ ହେଇଥିଲେ। ହଁ, ତୁ ଅନ୍ୟମନସ୍କ ହବୁନି।
ଏଇଠି ମୁଁ ଜନ୍ମ ହେଇଥିଲି।
ଦେଖ, ଏଇଟା ଓମ୍ ହସ୍ପିଟାଲ, ଏଇଠି ଦେବାଂଶୀ ମା ଜନ୍ମ ହେଇଥିଲା। ଆଉ ଆମେ ତାକୁ ଏଇଠୁ ପାଇଥିଲେ, ଆକ୍ଚୁଆଲି ଜନ୍ମ ହେଇନଥିଲା ସେ, ଏଇଠୁ ପାଇଥିଲେ।
ନା।
ଏ ହଁ, ତତେ ପୁରା ଏଇଠୁ ପାଇକି ନେଇଥିଲେ। ହଲାନି ନୀଳକଣ୍ଠ ବ୍ରେକ୍ର ହାତ ଦେଇଥା।
ମତେ ପାଇନଥିଲେ,
ହଁ, ହଉ, ପାଇନଥିଲେ ଆମେ ତ ପାଇନଥିଲେ। ହଁ, ଟୁ ବାଲେଶ୍ୱର ଦେଖନ୍ତୁ,
ମତେ ପାଇଥିଲେ।
ଅବ୍ଦୁଲ କାଲାମ ସିଟି।
ଆଉ ବାଲେଶ୍ୱରକୁ ମିସାଇଲ୍ ସିଟି ବି କୁହାଯାଏ। କିନ୍ତୁ ଦୁର୍ଗା ପୂଜା ମଣ୍ଡପ, ଆଜି ଅଷ୍ଟମୀ, ମାଆଙ୍କର ପୂଜା ପୁରା ଧୁମଧାମରେ ହେଉଛି।
ମୋ ବାପାଙ୍କର କଲେଜ ଆଉ ସେଇଠି ଚୌକଣ୍ଡ।
ବାସ୍। ଏଇଟା ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ତା ଆଗଟା ଭାଙ୍ଗି ହେଇଛି, ଆଉ ଏଇଟା ଅଛି ଇଏଟା ଅଛି। ଆଉ ରୋଡ଼ ଏକ୍ସଟେନସନ୍ ହେଉଥିଲା, ତା ଆଗଟା ଭାଙ୍ଗିଗଲା। ତାପରେ ସେଥିପାଇଁ ଏଇଟା ତାର ଆଉ ପୁଣି କାମ ଚାଲିଛି, ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେବ। ଆଉ ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର ନା?
ଏଇଟା ସତ୍ସଙ୍ଗ।
ସତ୍ସଙ୍ଗ ଅନୁକୂଳ ଚନ୍ଦ୍ର। ବାଲେଶ୍ୱରରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଆପଣ ଆସିଲେ ଦେଖିବେ। ଆଉ ବାଲେଶ୍ୱର ଲୋକ, ଆମର ବାଲେଶ୍ୱରବାସୀଙ୍କୁ ଆଉ କ'ଣ ପର୍ଯ୍ୟଟନ ସ୍ଥଳୀ ମୁଁ ଦେଖେଇମି? ସେମାନେ ଦେଖିକି ଆଉ ରଖିନାହାନ୍ତି ଅବସ୍ଥା। ଯେଉଁମାନେ ବାଲେଶ୍ୱର ଅଛନ୍ତି, ତାଙ୍କୁ ଆଉ ବାଲେଶ୍ୱର ଆଉ କ'ଣ ଦେଖିବେ? ମଣ୍ଡପ ଏଇଟା ଇଡ଼କୋ ଛକ। ଇଡ଼କୋ ଛକରେ ବାଲେଶ୍ୱର ଟିକେ ଆମର ତାମିଳିଆ ବ୍ରିଜ୍ ଟିକେ ପାରେଇକି ଆସିଲେ ତାପରେ ଇଡ଼କୋ ଛକ ପଡ଼ିବ। ଇଡ଼କୋ ଛକରେ ଏଇ ଦୁର୍ଗା ମଣ୍ଡପ। ତାପରେ ଆମର ITI ଛକ ଆସିଯିବ। ITI ଛକରୁ ଆମେ ଡାହାଣକୁ ଯିବା। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଇରିଗେସନ୍ ଡିପାର୍ଟମେଣ୍ଟ ଗେଟ୍।
ରାବଣ ପୋଡ଼ି ହବ।
ତାପରେ ଏଠି ରାବଣ ପୋଡ଼ି ହବ। ହଁ, ଏଇ ଦେଖନ୍ତୁ, ତୁ ତ ଚଲଉଛୁ ଗାଡ଼ି ଯେଡ଼େ ଜୋର ସେ, ଆଉ କିସ ଦେଖେଇବି ମୁଁ ତ। ଏଇଠି ରାବଣ ପୋଡ଼ି ହବ। ରାବଣ କାହିଁ? ରାବଣ ବନ୍ଧା ହେଇନି। ରାବଣ ସ୍ୱର୍ଗରୁ ଛିଟିକି ଆସିବ ବୋଧେ, ସେଇଥିପାଇଁ ରାବଣ ବନ୍ଧା ହେଇନି। ହଁ, ଏଇଟା ଆମର, ଏଇଠି ଆମର ଗେମ୍ ହବ, ଧୀରେ ଚଲା। ହଁ, ଏଇଠି ଆମର ଦୁର୍ଗା ପୂଜା ମଣ୍ଡପ। ତୁ ତ ଛାନିଆ ହଉଛୁ, ହଉଛୁ, ଝାଡ଼ା ମାଡ଼ିଛି ନା କି ନୀଳକଣ୍ଠ ଜାଡ଼େ। ଏଠି ଆମର ଇଣ୍ଡୋର ଷ୍ଟାଡିୟମ ବାଲେଶ୍ୱରର ନୂଆ ହେଇଛି ଏବେ। ଶାରଦୀୟ ଅଭିନନ୍ଦନ ମୁଖ୍ୟମନ୍ତ୍ରୀ ମହୋଦୟ ଜଣାଇଛନ୍ତି। ଶାରଦୀୟ ଅଭିନନ୍ଦନ। ଧୀରେ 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 ଧୀରେ।
ମୋ ବ୍ରେସଲେଟ୍।
କେ ଆମେ ITI ଛକରୁ ଏବେ ଡାହାଣକୁ ଆସିଲେ, ଡାହାଣକୁ ଆସିଲେ କିଛି ଅଳ୍ପ ବାଟ ଆସିଲେ ପଡ଼ିବ ଫକୀରମୋହନ ନଗର। ଆଉ ଫକୀରମୋହନ ନଗର ମାନେ ଅଳ୍ପ ବାଟ ଆସିଲେ ଏଇ ଯେଉଁ ମନ୍ଦିରଟା ଦେଖୁନାହାନ୍ତି, ଧଳା ମନ୍ଦିର, ଏଇ ଧଳା ମନ୍ଦିର ଡାହାଣ ପଟେ ଦେଇକି, ଧଳା ମନ୍ଦିର ଆଗ ଦେଇକି ଯିବେ ଫକୀରମୋହନ ନଗରକୁ। ଫକୀରମୋହନ ନଗରରେ ଦେବାଂଶୀ ମାଙ୍କ ଘର। ଚାଲ। ଏଇଆ ଆମର ଏଠି ଦୁର୍ଗା ପୂଜା। ଏଇଟା ଆମ, ହଁ, ଫକୀରମୋହନ ନଗରର ଦୁର୍ଗା ଠାକୁର ମା। ଏଠି ଦୁର୍ଗା ମା ଫକୀରମୋହନ ନଗରର ଦେଖିଦେବା। ହଁ, ଦୁର୍ଗା ମା ଏଇଠି ଅଛନ୍ତି। ବା ଅଳ୍ପ ବାଟ ଗନେ ଫକୀରମୋହନ ନଗର ଭିତରକୁ ଅଳ୍ପ ବାଟ ଗନେ, ଅଳ୍ପ ବାଟ ପାରେନି ଏଇ ରାସ୍ତାର, ଫକୀରମୋହନ ନଗର ରାସ୍ତାର ଅଳ୍ପ ବାଟ ଯିବା। ଅଳ୍ପ ବାଟ ଗଲା ପରେ ପରେ ଆମ ଘର ପଡ଼ିବ। ବ୍ରେସଲେଟ୍ ଖସି ଯାଇଛି ନା, କହୁଛି ମାମା ପାଟି କରିବ। ମୁଁ ତାকে କହିନି, କହିଦେବୁ ଯେ ପାପା ଖସେଇ ଦେଲେ, ଆଉ ଦେନେ ମାମା ମୋତେ ପାଟି କରିବ, ତମକୁ ପାଟି କରିବନି। ଆଉ ହେଲା ରହୁଛୁ। ଦେବାଂଶୀ ମାଙ୍କର ଘର ଦେଖିବେ ସମସ୍ତେ, ଦେବାଂଶୀର ଘର ଦେଖିବେ। ହଁ, ସାଙ୍ଗମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଏଇଠି ଦେବାଂଶୀ ମାଙ୍କ ଘରକୁ, ତାହେଲେ ଗୋଟେ କାମ କରିବେ, ITI ଛକରୁ ଫକୀରମୋହନ ନଗର ରାସ୍ତା ପଚାରିଦେବେ। ITI ଛକରୁ ଫକୀରମୋହନ ନଗର ରାସ୍ତା ପଚାରି ଦେଇକି କହିବେ ଗାଈ କାହା ଘର ଅଛି, ଗାଈ କାହା ଘର ଅଛି କହିଲେ ସମସ୍ତେ କହିଦେବେ ଯେ ଫକୀରମୋହନ ନଗର ରାସ୍ତାକୁ ଯେତେବେଳେ ପଶିବେ, ତାପରେ ପଚାରିଦେବେ, କହିବେ ଗାଈ କାହା ଘର ଅଛି। ହେଲା, କହିବେ ଗାଈ କାହା ଘର ଅଛି କହିଲେ ସମସ୍ତେ କହିଦେବେ ଦେବାଂଶୀ ମା ଘର ଅଛି। ଗାଈ ଏଇଠି ପହଞ୍ଚିଗଲେ। ଏଇଟା ଲାଷ୍ଟ ଘର। ଏଇ ଯେ ସାମ୍ନାରେ ଦେଖୁନାହାନ୍ତି ନା, ଏଇଟା ଆରିଷ୍ଟୋକ୍ରାଟ ବିଲ୍ଡିଂଟା, ଏଇଟା ହେଲା ଦେବାଂଶୀ ମା ଘର। ଏ ସାମ୍ନାରେ ପୁରା ଆରିଷ୍ଟୋକ୍ରାଟ ବିଲ୍ଡିଂ ଦେଖୁଛନ୍ତି ନା, ପୁରା ଧୀରୁଭାଇ ଅମ୍ବାନୀ ଆଣ୍ଟାଲିଆ ଫାଣ୍ଟାଲିଆକୁ କାଟିଦେବ। ଠିକ୍ ଅଛି, ଚାଲ ଆସ।
ବଡ଼ଗାଡ଼ିର।
ଆରିଷ୍ଟୋକ୍ରାଟ ବିଲ୍ଡିଂ। ତୁ ଚାଲି ଚାଲି ଯାଉଛୁ ନା ମା? ଦେବାଂଶୀ ମା ଆଗରେ ଯାଆନ୍ତୁ। ଚାଲ, ଦେଖା ଦେଖା ଦେଖା, ସବୁ ଦେଖାଅ। ଦେବାଂଶୀ ମା ଦେଖେଇବେ ବର୍ତ୍ତମାନ ତାଙ୍କ ହୋମ୍ ଟୁର୍। ହେଲା, ଏଇଟା ତାଙ୍କର ଗୋଟେ ବାଥରୁମ୍ ଆଉ ଲାଟ୍ରିନ୍। ଏଇଟା ଦେବାଂଶୀ ମାଙ୍କର ଫାଷ୍ଟ ବାଥରୁମ୍ ଲାଟ୍ରିନ୍ ଦେଖାଉଛୁ। ହଁ, ତାପରେ ମା?
ଏଇଟା ବାଥରୁମ୍ ଲାଟ୍ରିନ୍।
ଏଇଟା ବାଥରୁମ୍।
ଆମର ଯେତେବେଳେ ଏଠି
ହେଇ ଦେଖନ୍ତୁ, ଆମର ଆରିଷ୍ଟୋକ୍ରାଟ ଜିନିଷଟା ଆକ୍ଚୁଆଲି ଏଇଠୁ ଆରମ୍ଭ ହେଲା ଜିନିଷ ହେଲା। ଏଇ ଦେଖନ୍ତୁ, ପୁରା ଜରି ଫରି ହେଇଛି, ପୁରା ଜରି ଫରି ଘେରା ହେଇଛି। ଜରି ଫରି ଘେରା ହେଇକି ଏଇଠି ଦେବାଂଶୀ ମା ଆଗରୁ ରହୁଥିଲେ। ଏଇଠି ଦେବାଂଶୀ ମା ରହୁଥିଲେ। ହଁ, ବାସ୍, ଏଇଠି ଖଟରେ ଶୋଉଥିଲେ। ଏଇଠି ଏଇ ପଘା ବନ୍ଧା ହେଇଛି ଦେଖନ୍ତୁ, ଏଇଟା ଦେବାଂଶୀ ମା ବେକର ବନ୍ଧା ହଉଥିଲା। ଗାଈ ବେକର ବନ୍ଧା ହଉଥିଲା।
ଏଇଠି ଗାଈ ରହୁଥିଲେ।
ହଁ, ଠିକ୍ ଅଛି। ହଁ। ଆଉ ହଁ, କାଳେ ଖଟକୁ ବନ୍ଧା ହଉଥିଲା।
ଖଟକା ଗଡ଼ି ପଡ଼ିବ। ଖଟକୁ ବନ୍ଧା ହଉଥିଲା।
ହଁ।
ଏଇଠି ଆମକୁ
ଏଇଠି ଦେଖନ୍ତୁ, ଦିଟା ଏଇଠି ଖୁଣ୍ଟି ପୋତା ହେଇଛି। ଦିଟା ଖୁଣ୍ଟିରେ ଦିଟା ପଘା, ମାନେ ପଘା ମାନେ ଦଉଡ଼ି ବନ୍ଧା ହେଇଛି। ହେଲା, ଗୋଟେ ପଘାର ଦେବାଂଶୀ ମା, ଆଉ ଗୋଟେ ପଘାର ନା, ଆଉ ଗୋଟେ ଖୁଣ୍ଟିର ତା ଭଉଣୀ। ହଉ ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ ଆରିଷ୍ଟୋକ୍ରାଟ। ରୁହ ର, ସେ ଜାଣିଛ ନା ଘଷି ଗାଈର ଗୋବରରୁ ଯେଉଁଟା ତିଆରି ହୁଏ, ସେଟା ଘଷି କୁହନ୍ତି। ଏଇଟା ହେଲା ଜଳା ହେଉଥିଲା, ଏଇଟା ଜଳା ହୁଏ। ହେ ଘଷି ଜଳା ହୁଏ ଆଉ ଜାଳିକି ସବୁ ଆମର ରନ୍ଧାରନ୍ଧି ହୁଏ। ଆଉ ସେଇଟା ଦେବାଂଶୀ ମା ବି ଯେତେବେଳେ ଶୀତ ଫିତ ନାଗେ, ସେତେବେଳେ ତାଙ୍କୁ ଟିକେ ଘଷି ଜଳା ହେଇକି ସେକାଯାଏ। ଏ ଘଷିରେ ସେକା ହେଉଥିଲା ଯେତେବେଳେ ଛୋଟିଆ ଥିଲୁ ତୁ। ଦେଖ, ଏଇଟା ଦେଖନ୍ତୁ ଆମ ଗୁହାଳ ଦେଖ ଦେଖ।
ଗାଈ ପିଠିରେ ଚାଲ।
ଆସ, ଏଇଠି ଦେଖନ୍ତୁ ଦେବାଂଶୀ ମାଙ୍କର ଗୁହାଳ ଦେଖନ୍ତୁ। ଏଇଠି ସେତେବେଳେ ସେଠି ପାଣି ଫାଣି ଭର୍ତ୍ତି ହେଲା। ତାପରେ ଦେବାଂଶୀ ମା ଆଉ ତାଙ୍କ ଭଉଣୀକୁ ଏଇଠି ବନ୍ଧା ଗଲା। ଆଉ ଏଠି ଆମର ଗାଈ ଅଛନ୍ତି, ଗୋଟେ ଗାଈ, ଦୁଇଟା ଗାଈ ଅଛନ୍ତି। ହେଲା, ଗୋଟେ ଗାଈ ତା ଛୁଆକୁ ନେଇକି ଚରିତ ପଳେଇଛି, ଆଉ ଇଏ ସେକେଣ୍ଡ ଗାଈ ଅଛି। ଭାଇ ବିଛତି ହେଉଛି ଦେଖ ଚଣ ଚିହ୍ନିଛୁ ମାତା କି ଆମ ତୋର ବୁଲକ ହେଉଛି ପରା। ଏ ବୁଲକ ହେଉଛି, ଏଠି ଅନଉନୁ ବୁଲକ ନ ଅନେ ନା ତୋତେ ଦର୍ଶକ ବନ୍ଧୁ ଚିହ୍ନିବେ ଘରକୁ। ହଁ, ତାପରେ ସେକେଣ୍ଡ ବ୍ଲଗ୍ରେ ଯେତେବେଳେ ତୁ ବାହାରିବୁ, ତୋ ଭିଡ଼ିଓଟା ଭାଇରାଲ୍ ହେବ। ହଁ, ଟେନସନ୍ ନେନା। ହଁ, ତାପରେ ଆମେ ଯିବା। ହୁଁ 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 ଏଇଠି ଆମେ ଆଗେଇଲେ ହେଇ। ତାପରେ ଏଇଟା ଆମର ମନ୍ଦିର ହେଉଛି, ଦେଖନ୍ତୁ, ଏଇଟା ଆମର ମନ୍ଦିର ହେଉଛି, କମ୍ପ୍ଲିଟ୍ ହେଇନି, ଏ ଆଉ 2-4 ବର୍ଷ ଲାଗିବ ବୋଧେ କମ୍ପ୍ଲିଟ୍ ହେଇଦେ। ଦେଖ, ଫେତଲେଇ ଭଉଣୀ, ମାହାଲ ମାଣ୍ଡା ଭଉଣୀ କିଏ ବସିଛି ଏଇଠି ଦେଖନ୍ତୁ। ମାହାଲ ମାଣ୍ଡା ଭଉଣୀ ବସିଛନ୍ତି, ଦେବାଂଶୀ ମାଙ୍କର ମାହାଲ ମାଣ୍ଡା ଭଉଣୀ ବସିଛନ୍ତି। ଦେଖ, ଏଇ ମାହାଲ ମାଣ୍ଡା, ଏଇ ଘନ ଆ ଏଠି ଟିକେ ଆଗ ମା, ଆ ଦେଖେ ଦେ। ନମସ୍କାର, ଭଲରେ ଥାନ୍ତୁ ସମସ୍ତଙ୍କ ପରିବାର, ଟିକେ କହିଦିଅ। ମୋବାଇଲ ଦେଖିବାର ପୁରା ବ୍ୟସ୍ତ ଅଛି ତ, ସେଇଥିପାଇଁ କହିପାରୁନି। ନମସ୍କାର, ଭଲରେ ଥାନ୍ତୁ। ଏଇ ତାଙ୍କ ଜେଜେମା, ଏଇ ଦେବାଂଶୀର ମା, ଏଇଠି ଦେବାଂଶୀର ଭାଇ ନୀଳକଣ୍ଠ ଭାଇ, ଦେବାଂଶୀ ମା। ଦେବାଂଶୀ ମା ଆକ୍ଚୁଆଲି ପୁରୁଣା ଘର ଥିଲା, ଆଉ ତାର କାହାଣୀ ବହୁତ ଲମ୍ବା କାହାଣୀ ଅଛି। ପୁରୁଣା ଘର କେମିତି ନୂଆ ଘର ନା କିସ, ପୁରୁଣା ଘର କେମିତି ନୂଆ ହେଲା। ଏଇଟା ଆମର ରୋଷେଇ କିଚେନ୍। ଏଇଠି ଦେବାଂଶୀ ଜେଜେମା ଏଇଠି ରାନ୍ଧୁଛନ୍ତି, ଉପାସ ହେଇଛି ଆଜି। ଆଉ ଏଇଟା ଆମର ପୁରୁଣା ଘର ଥିଲା, ପୁରୁଣା ଘର ଅଛି, ଥିଲା ଅଛି। ଆଉ ଏଇଟା ଆମର ପୁରୁଣା ଘର ଥିଲା, ପୁରୁଣା ଘର ଅଛି, ଥିଲା ଅଛି। ଆଉ ଏଇଠି ଯେତେବେଳେ ଆମର ବର୍ଷା ଦିନ ହୁଏ, ଡଙ୍ଗା ଫଙ୍ଗା ପକେଇ ଦେଇକି ମାଛ ଫାଛ ଧରେ। ଆଉ ମାଛ ବେଙ୍ଗ ଫେଙ୍ଗ ସବୁ ଧରେ। ବର୍ଷା ଦିନ ହେଲେ ଆମର ମାଛ ଫାଛ ବେଙ୍ଗ ଫେଙ୍ଗ ଧରେ। ବେଳେବେଳେ ଦରକାର ପଡ଼ିଲେ ବେଙ୍ଗ ଫେଙ୍ଗ ରାନ୍ଧିକି ବି ଆମେ ଖାଇଦିଏ। ଦେବାଂଶୀ ବି ଖାଏ, ଆମେ ବି ଖାଏ, କିଛି ଅସୁବିଧା ନାହିଁ। ମାଛ ତ ନ ମିଳିବ ଆଉ କିଛି କରିବ। ଠିକ୍ ଅଛି। ଏଇଟା ଠାକୁର ଘର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଶୁଅନ୍ତି ଏଠି। ବସରି ପିଠା ହେଇନି। ହଁ, ଏଠି ଆମର ଗୋଟେ ରୋଷେଇ ଘର। ଆମେ ଟିକେ ଆରିଷ୍ଟୋକ୍ରାଟ ଲୋକ ନା, ସେଥିପାଇଁ ଆମେ ଗୋଟେ ରୋଷେଇ ଘର କେବଳ ରାନ୍ଧେନି। ଆମେ ଦୁଇ ଚାରିଟା ରୋଷେଇ ଘର ଆମର ଅଛି, ଦୁଇ ଚାରିଟା ଲାଟ୍ରିନ୍ ବାଥରୁମ୍ ଅଛି, କିଛି ଅସୁବିଧା ନାହିଁ। ଆରିଷ୍ଟୋକ୍ରାଟ ନା, ଆମର ଗୋଟେ ରୋଷେଇ ଘର ଆମର ହେଇପାରେନି। ଆମେ ସବୁ ଦୁଇ ଚାରିଟା ରୋଷେଇ ଘର ଖାଇବା ଆଉ ଦୁଇ ଚାରିଟା ଲାଟ୍ରିନ୍ ବାଥରୁମ୍ରେ ହଗିବା, କିଛି ଅସୁବିଧା ନାହିଁ। ହଁ, ପାତଲେଇ ମା, ଟିକେ ହାଇ କହିଦିଅ। ହଁ। ହଁ, ଏବେ ଆମେ ଉପରକୁ ଯିବା। ହଁ, ଉପରକୁ ଗଲେ ଘରର ଭ୍ୟୁଟା ପୁରା ଦେଖିବେ, ଜାଣିପାରିବେ, ପୁରା ଏରିଆଲ ଭ୍ୟୁ ଦେଖିବା। ହଁ, ଚାଲନ୍ତୁ ଉପରକୁ ଦେଖିବା। ପାଞ୍ଚରେ ଚଢ଼ିଲେ ଉପରକୁ। ହଁ, ଏଇଟା ଉପରକୁ ଗଲେ, ଉପରକୁ ଗଲେ, ଉପରକୁ ଗଲେ, ଉପରକୁ ଗଲେ, ଉପରକୁ ଗଲେ, ଉପରକୁ ଗଲେ, ଉପରକୁ ଗଲା ପରେ ଏଇଠି ଆସିଲା ବେଡ଼ରୁମ୍, ଦେବାଂଶୀର ବେଡ଼ରୁମ୍, ଦେବାଂଶୀ ମମିଙ୍କର ବେଡ଼ରୁମ୍। ମୁଁ ତଳେ ଫଳେ ଶୋଇଛି, ଆଉ କିଛି ଅସୁବିଧା ନାହିଁ। ହେଲା, ଏଇଟା ଦେବାଂଶୀ ମାଙ୍କର ବେଡ଼ରୁମ୍। ଏଇଠି ଦେବାଂଶୀ ମା ଶୁଅନ୍ତି। ଏଇଟା ତାଙ୍କ ଜେଜେ। ଆଉ ଏଇଠି ଟିଭି ଲାଗିଛି। ଆଉ ମୁଁ ଏଇଠି ବସିକି ଲ୍ୟାପଟପ୍ର ଅପଲୋଡ଼ ଫପଲୋଡ଼ କରେ। ଆଉ ଏଇଟା ଲ୍ୟାପଟପ୍। ହଁ, ଏଇଟା ଲ୍ୟାପଟପ୍ ଏଇଠି, ଆଉ ଅପଲୋଡ଼ ଫପଲୋଡ଼ ଏଇଠି ମୁଁ କରେ। ଆଉ ଏଇଠି ତାଙ୍କ ଜେଜେ ରହିଛନ୍ତି। ଏଇ ଜେଜେ ଶୋଇଛନ୍ତି, ଖେଳ ଦେଖୁଛନ୍ତି। ଏଇଟା ଜେଜେଙ୍କ ବେଡ଼ରୁମ୍, ଦେବାଂଶୀ ମାଙ୍କର। ତାପରେ ଯିବା ଛାତକୁ। ମେନ୍ ଇଣ୍ଟରେଷ୍ଟିଂ ଟପିକ୍ ହେଲା ଛାତ। ଦେଖିବା, ଯିବା ଛାତକୁ। ହେଲା, ଛାତକୁ ଗଲେ ଆମ ଘରଟା ଆପଣ ଜାଣିପାରିବେ। ଆଉ ଆସ ମା।
ଛାତକୁ ଗଲେ ଘରଟା ଜାଣିପାରିବେ। କେମିତି ଜାଣିବେ ଦେଖନ୍ତୁ, ଚାଲନ୍ତୁ। ହଁ, ଏଇଟା ହେଲା ଆମର ଛାତ। ହଁ, ଏଇଟା ହେଲା ଛାତ। ଛାତଟା ଏଇଟା କମ୍ପ୍ଲିଟ୍ ହେଇନି ଉପରଟା। ଏଇଟା ଗୋଟେ ରୁମ୍ ହେବ ସେଠି। ଆଉ ସେମାନେ ନାଚ ଫାଚ କରିପାରୁନାହାନ୍ତି ସେଇଟା, ସେଥିପାଇଁ ଉପରେ ଗୋଟେ ରୁମ୍ ହେବ। ହଁ, ଏଇଠି ଆମେ ଆସିଗଲେ ପୁରା ଛାତ ଉପରକୁ ହେଲା। ଏଇ ଯେଉଁ ଦେଖୁନାହାନ୍ତି ନା, ହେଉଛି ସେଇ ଆଗଟା ଯେଉଁଟା ଦେଖୁଛି, ସେଇଠି ଦେଖନ୍ତୁ ବ୍ଲୁ କଲର୍ର ସବୁ ଅଛି। ଦୁଇଟା ଦୋକାନ ଘର ହେଇଛି ସବୁ, 6 7ଟା ଦୋକାନ ଘର ହେଇଛି ବ୍ଲୁ କଲର୍ର। ସେଇପଟେ ଦେଇକି ଆମେ ଆସିଲେ ଏବେ। ଦେଇକି ସେଇପଟେ, ସେଇଟା ହେଲା ହାଇୱେଟା, ସେଇଟା ହେଲା ମେନ୍ ରୋଡ଼ଟା। ସେଇପଟେ ଦେଇକି ଆସିକି ତାପରେ ଏପଟେ ବୁଲିଲେ ଆମେ, ଏଇପଟେ ଏରକୁ ବୁଲିଗଲେ, ବୁଲି ଯାଇକି ସେଇ ବୁଲିଗଲା ପରେ ଫକୀରମୋହନ ନଗର ପଡ଼ିଲା। ଫକୀରମୋହନ ନଗରରୁ ଆମେ ଏଇପଟେ ଆସିଲେ ଘରକୁ। ଏଇଟା ହେଲା ଆଇଟିଆଇର ଆକ୍ଚୁଆଲି ବିଲ୍ଡିଂଟା, ITI, government ITI. Government ଆଇଟିଆଇର ଏଇଟା ହେଲା ବାଉଣ୍ଡ୍ରିଟା, ଗଭର୍ଣ୍ଣମେଣ୍ଟ ଆଇଟିଆଇର କ୍ୟାମ୍ପସ୍ ଏଇଟା। ଏଇ ଯେଉଁ ଦେଖୁଛନ୍ତି ଯେଉଁ ଗ୍ରୀନ୍ କଲର୍ ବିଲ୍ଡିଂ ଆଉ ଏଇ ଯେଉଁ ବିଲ୍ଡିଂ ଗୁଡ଼ାକ ସବୁ, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଆଇଟିଆଇର କ୍ୟାମ୍ପସ୍ଟା। ଆଇଟିଆଇର କ୍ୟାମ୍ପସ୍ ଆକ୍ଚୁଆଲି ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଦେଖୁଛନ୍ତି, ଏଇ ଯେଉଁ ବାଉଣ୍ଡ୍ରିଟା ଦେଖୁନାହାନ୍ତି ନା, ଏଇ ଯେଉଁ ୟେଲୋ କଲର୍ ବାଉଣ୍ଡ୍ରିଟା, ଏଇ ୟେଲୋ କଲର୍ ବାଉଣ୍ଡ୍ରିରୁ ଏତିକି ବାଟ ପର୍ଯ୍ୟନ୍ତ, ପୁରା ଏଇ ଆମ କାନ୍ଥ ପର୍ଯ୍ୟନ୍ତ, ପୁରା ଏତିକି ବାଟ ପର୍ଯ୍ୟନ୍ତ ବସ୍ତି ଥିଲା। ଏଇ ବସ୍ତିରେ ଆମେ ରହୁଥିଲେ, ଏଇ ବସ୍ତିରେ ଆମେ ରହୁଥିଲେ। ଆଉ ବସ୍ତି କେମିତି ଭାଙ୍ଗିଲା, ବସ୍ତିର କେତେ ବର୍ଷ ରହିଥିଲେ, କେମିତି ବସ୍ତିର ଜୀବନଯାପନ ଅତିବାହିତ କରୁଥିଲେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ସେଇଟା ପରେ ଆମେ କହିବା। ତା'ର ବହୁତ ଭିଡ଼ିଓ ଗୁଡ଼ା ଅଛି, ମୁଁ କଲେକ୍ଟ କରୁଛି। ସେ ଭିଡ଼ିଓ ଗୁଡ଼ା କଲେକ୍ଟ କରିକି ଆପଣଙ୍କୁ ପରେ ସେ କାହାଣୀଟା କହିବି। ଆଉ ପରେ ଦେଖିବି ବସ୍ତିର କ'ଣ ହେଉଛି, ଆକ୍ଚୁଆଲି ବସ୍ତିରେ ରହୁଥିଲେ, କ'ଣ ସବୁ ହେଲା, କେମିତି ଭାଙ୍ଗିଲା ବସ୍ତି, କେମିତି ଇଏ ହେଲା, କେମିତି ଅତିବାହିତ କରୁଥିଲେ, କେମିତି ଆମେ ଭାଇଚାରା ଭଳିଆ ଆମେ ରହୁଥିଲେ, କେମିତି ସମସ୍ତେ ମିଳିମିଶିକି ରହୁଥିଲେ, ସେଇଟା ମୁଁ ପରେ କହିବି। ପରେ ଆଉ ଗୋଟେ 25-26 ପରିବାର ଏଠି ରହୁଥିଲେ ସବୁ। ଏ ସବୁ ଗୁଡ଼ା ଘର ଥିଲା। ଏଇ ଯେତେ ଦେଖୁଛନ୍ତି ଚାରିଆଡ଼େ ସବୁଆଡ଼େ ଘର ଥିଲା। ଏଇଟା ସବୁ ଭାଙ୍ଗି ଦିଆହେଇଛି, ସବୁ ଭାଙ୍ଗାଗଲା, ବସ୍ତିଟା ଏଭିକ୍ସନ୍ ହେଲା। ଭଙ୍ଗା ହେଇଗଲା ପରେ ତାପରେ ଆମେ ଯେହେତୁ ଘରଟା ଅଧା ଭାଙ୍ଗିଗଲା ଆଉ ଅଧା ଏପଟର ଏଇ ଯେଉଁ ଜାଗାଟାରେ ଆମେ ରହୁଛୁ ଏବେ। ଅଧା ଜାଗାଟାରେ ଏଇଟା ରହୁଛୁ ଆମେ। ଆଉ ଏଇ ଯେଉଁ ଇଆଡ଼କୁ, ଏପଟକୁ ନୁହେଁ, ଏପଟକୁ ଯେଉଁଟା ଏପଟର ସବୁ ଘର ଥିଲା। ଏପଟ ସବୁ ପୁରା ଯେତେ ଦେଖୁଛନ୍ତି ପୁରା ସେଇ ଯେଉଁ ମୁଣ୍ଡ ପର୍ଯ୍ୟନ୍ତ, ଯେଉଁଠୁ ରାସ୍ତା ସରିଛି ସେତେ ପର୍ଯ୍ୟନ୍ତ ସବୁ ଘର ଥିଲା। ସେ ସବୁ ଘର ଥିଲା। କେମିତି ସବୁ ପଲିଟିକ୍ସ କେମିତି କରାଗଲା, ସେମିତି ପଲିଟିକ୍ସ କେମିତି କରିକି ସବୁ ଭାଙ୍ଗିଲେ ବସ୍ତିକୁ, ସେଗୁଡ଼ା ବି ସବୁ କହିବି ଆପଣଙ୍କୁ ପରେ। ଆପଣ ଏଇଟା ହେଲା ITI ପଡ଼ିଆ। ଏଇ ଦେଖୁଛନ୍ତି ନା, ଏଇ ଯେଉଁ ଗାଡ଼ି ଯାଉଛି ଦେଖୁଛନ୍ତି, ଏଇ ଯେଉଁ ଗାଡ଼ି ଯାଉଛି, ହଁ, ଏଇ ଗାଡ଼ି ଗୁଡ଼ା ଯାଉଛି। ଏଇଟା ହେଲା ମେନ୍ ରୋଡ଼ଟା। ଏଇପଟେ ଦେଇକି ଆମେ ଆସିଲେ, ଏଇପଟେ ଦେଇକି ଆସିକି ତାପରେ ଡାହାଣକୁ ଗଲେ, ଏଇ ଯେଉଁ ଗାଡ଼ି ଆରପଟଟା, ସେଇଟା ହେଲା ITI ପଡ଼ିଆ। ଏଇଠି ରାବଣ ପୋଡ଼ିଟା ଏଇଠି ହେବ। ହଁ, ଘରଟା କେତେ ଘର ଦେଖନ୍ତୁ, ପୁରା ଚାରିଆଡ଼େ ଘର। ଫକୀରମୋହନ ନଗର ପୁରା ଚାରିଆଡ଼େ। ଏଇ ଘରଟା ପୁରା ଭର୍ତ୍ତି, ଚାରିଆଡ଼େ ପୁରା ଘର ଭର୍ତ୍ତି ଦେଖନ୍ତୁ ପୁରା। ଏଇଟା ହେଲା ଫକୀରମୋହନ ନଗର। ସେ ଫକୀରମୋହନ ନଗରର ଏଇଟା ହେଲା ପୁରା ଫକୀରମୋହନ ନଗରର ପୁରା ଭିଉ। ହଁ, ଯେତେବେଳେ ଆମେ ଆସିକି ଫାଷ୍ଟ ରହିଥିଲୁ 30 ବର୍ଷ, 4 ବର୍ଷ, 40 ବର୍ଷ ତଳେ, ସେତେବେଳେ ଏଗୁଡ଼ା ସବୁ ଫାଙ୍କା ଥିଲା ପୁରା। 30 ବର୍ଷ ପାଖାପାଖି ହେଇଗଲାଣି ଆମେ ଏଠି ରହିଲେଣି। 30 ବର୍ଷ ପୂର୍ବରୁ ଏଇ ଜାଗା ଗୁଡ଼ା ପୁରା ଫାଙ୍କା ଥିଲା, ଗୋଟେ ବି ଘର ନଥିଲା, ପୁରା ଦୂର ଦୂର ପର୍ଯ୍ୟନ୍ତ ପଡ଼ିଆ ଥିଲା। ଏବେ କେତେ ଘର ହେଇଗଲାଣି ଦେଖନ୍ତୁ। ଟୁର୍ ଦେଖିଲେ କେମିତି ଲାଗିଲା କହିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।